ବର୍ତ୍ତମାନର ବଡ଼ ଖବର, ବିଚ୍ ରାସ୍ତାରେ ମରଣାନ୍ତକ ଆକ୍ରମଣ। ବ୍ରହ୍ମପୁର ଗିରି ରୋଡ ଛକ ନିକଟରେ ଅମାନୁଷିକ କାଣ୍ଡ। ଜଣେ ଯୁବକକୁ ତଳେ ପକାଇ ନିର୍ଦ୍ଧୁମ ମାଡ଼ ମାରିଲେ ଦୁଇ ଯୁବକ। ଭାଇରାଲ ଭିଡିଓରେ ଜଣେ ଯୁବତୀ ଏହି ଆକ୍ରମଣକୁ ପ୍ରତିବାଦ କରୁଥିବାର ଦେଖିବାକୁ ମିଳିଛି। ଖବର ପାଇ ବ୍ରହ୍ମପୁର ଟାଉନ ଥାନା ଗୋସାଣୀ ନୂଆଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି। ଆହତ ଯୁବକ ଜଣକ ଗଜପତି ନଗର ଅଞ୍ଚଳର ଉମେଶ ରଥ ବୋଲି ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉମେଶଙ୍କୁ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଉମେଶଙ୍କୁ ମରଣାତ୍ମକ ଆକ୍ରମଣ ପରେ ଘଟଣାସ୍ଥଳରୁ ଫେରାର ଆକ୍ରମଣକାରୀଙ୍କୁ ଧରିବା ଲାଗି ତଦନ୍ତ ଆରମ୍ଭ କରିଛି ପୋଲିସ। ଅପରାଧୀମାନଙ୍କୁ ଧରିବା ପାଇଁ ଏକ ଟିମ୍ ଗଠନ କରାଯାଇଛି। ବ୍ରହ୍ମପୁର ଏସ୍ପି ସରବଣା ବିବେକ ଏମ୍ ଓ ବୈଦ୍ୟନାଥପୁର ପୋଲିସ ପହଞ୍ଚି ଆହତଙ୍କ ବୟାନ ରେକର୍ଡ କରିଛି। ଗୋଟିଏ ବାଇକ୍ରେ ଉମେଶ ରଥ ଓ ତାଙ୍କ ସହିତ ଜଣେ ଯୁବତୀ ଗିରି ରୋଡ ଅଞ୍ଚଳକୁ ବୁଲିବାକୁ ଯାଇଥିବା ବେଳେ ତାଙ୍କ ଗାଡ଼ିକୁ କିଛି ଯୁବକ ଅଟକାଇ ମରଣାନ୍ତକ ଆକ୍ରମଣ କରିଥିଲେ। ଉମେଶଙ୍କ ଶରୀରରେ ଅନେକ ସ୍ଥାନରେ କ୍ଷତଚିହ୍ନ ମଧ୍ୟ ରହିଛି। ଏବେ ଏମ୍କେସିଜି ମେଡିକାଲ ଆଶୁ ଚିକିତ୍ସା ବିଭାଗରେ ଚିକିତ୍ସିତ ହେଉଛନ୍ତି ଉମେଶ। ପୋଲିସ ଘଟଣାସ୍ଥଳରୁ ସିସିଟିଭି ଫୁଟେଜ ସଂଗ୍ରହ କରିଛି। ସେହିପରି ଆହତଙ୍କ ବୟାନ ଆଧାରରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ତେବେ ଦେଖିବାକୁ ବାକି ରହିଲା, ଉମେଶଙ୍କୁ ଆକ୍ରମଣ କରିଥିବା ଏ ଦୁଇ ବଦମାସ କେବେ ଧରାପଡ଼ୁଛନ୍ତି ଏବଂ ପୋଲିସ ପ୍ରଶାସନ ଏ ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,